ସବୁ ଜିନିଷ ମିଶିଛି ଦେଖ ବି।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଇଟା କିନି ହଉଛି ଡିସେମ୍ବର 22 ତାରିଖର ଭିଡ଼ିଓ, ଯେନ୍ଟାକି ଆରାଧ୍ୟାର ଆଜକା ହଉଛି ବାର୍ଥଡେ। ତ କେତେ ଜଣ ଦେଖି ସାରିଥିବେ ନା ମୋର୍ ଇନଷ୍ଟାଗ୍ରାମରେ, ଫେସବୁକ୍ ପେଜ୍ରେ, ଯେନ୍ଟାକି ଇନଷ୍ଟାଗ୍ରାମ ID ହଉଛି ମୁନି ରାଉତ ଆଉ ଫେସବୁକ୍ ପେଜ୍ ହଉଛି ଆରାଧ୍ୟା ରାଉତ। ତ ସେଠି ଦେଖି ସାରିଥିବେ ନା। ତାପରେ ଏଇଟା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ୁଛେ, ଯେନ୍ଟାକି ବହୁତ ହି ଦିନର ବାଦ ଯାଉଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟା। ବାକି ପ୍ରୋବ୍ଲେମ୍ ହେଇଥିଲା, ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ, କାଁ ହେଲା ଯେ ଭିଡ଼ିଓ ନି ଛାଡ଼ବାର୍ ଦିଦି ବୋଲିକିରି। ବାକି ଅସୁବିଧା ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାମି କାଣା ଅସୁବିଧା ହେଇଥିଲା ଯେ। ତ ହେନ୍ତା ଆଉ ଗୋଟେ ନୂଆ ଜିନିଷଟେ ବି ମୁଇଁ ଆଣିଲି, ତ ସେଥିର୍ଲାଗି ଆଉ କାଣା ନୂଆ ଜିନିଷ୍ ଆଣିଲି ସେଟା ବି ମୁଇଁ ଆଉ ଗୋଟେ ଭିଡ଼ିଓରେ ବତାମି। ତ ଏଇଟା ଆମେ ବାହାରି ଗନୁ ଚଣ୍ଡୀ ମନ୍ଦିର, ଯେନ୍ଟାକି ସବୁ ବର୍ଷ ଯିସୁଁ ଆମେ ନିନିମାନଙ୍କର ବାର୍ଥଡେ ଥିକେ ଚଣ୍ଡୀ ମନ୍ଦିର ଆଉ ମା ଚଣ୍ଡୀଙ୍କର ଆଶୀର୍ବାଦ ନେଇକି। ତ ଆମର୍ ପାଖେ ହିଁ ଅଛି ଏଇଠିନେ ଚଣ୍ଡୀ ମନ୍ଦିର, ତ ହେଥିର୍ଲାଗି। ତ ଏଇଟା ରାସ୍ତାର ଭ୍ୟୁ ଦେଖୁନ୍। ଆଉ ଥଣ୍ଡା ମାସ ଏମିତି ପୁରା ପଲେଇ ଆସିଲାନ, ଯେନ୍ଟାକି ପଲେଇ ଆସିଲାନ ମାନେ ଥଣ୍ଡା ମାସ ହିଁ ଆଏ ଏଇଟା। ତ ଯେନ୍ଟାକି ଭୁଜି ମାନେ ବି କରି ଆସନ୍, ଏନେ ଭୁଜି ବି କରୁଥିଲେ ଇ ଦିନେ। ତ ମାକଡ଼ ମାନେ ଦେଖୁନ୍ କେତନି କେତେ ହନୁ ଗୁଡ଼ାକ ପୁରା ଛୋଟ ନୁ ବଡ଼ ଯାକର ପୁରା ଭରିଛନ୍ କେତନିଟେ। ତ ନିନିର ବାର୍ଥଡେ ମନାମା ଆଜକା, ଆଉ କେନ୍ତା କେନ୍ତା ବାର୍ଥଡେ ମନଉଛୁଁ କାଣା ସେଟା ଆପଣମାନେ ଦେଖିବେ, ଫୁଲ୍ ଭିଡ଼ିଓ ମୁଇଁ ଦେଇଛେଁ, ତ ଏଇଟା ଦେଖିବେ ଇ ଭିଡ଼ିଓରେ। ତ ପହଞ୍ଚିଗନୁ ଆମେ ମନ୍ଦିର, ଆଉ ଆମେ କିନି ଦ୍ୱିପହର ଟାଇମ୍ରେ ଆସିଛୁଁ, ତ ଭିଡ଼ କମିଥିଲେ ନ, ଆଉ ହେନ୍ତେ କିନି ଭିଡ଼ ବେଶୀ ଥିସନ୍। ତ ଦ୍ୱିପହର ଟାଇମ୍ ଥି ଆଇବ କିନି ବେଲେ କିନି ଖାଲି ଥିସନ୍। ତ ଏଇଟା ଖାଲି ହେଇଗଲେ ନ, ଯେନ୍ ମାନେ ଯେନ୍ତା ଭୁଜି କରି ଆଇଛନ୍ କିନି, ତ ସେମାନେ ଅଛନ୍ ଇନେ। ତ ଯାଉଁ ଦର୍ଶନ କର୍ମା ମା'ଙ୍କେ ଆଉ ଆଶୀର୍ବାଦ ନେଇକରି ଯିମା। ଆଉ ଏଇଟା ଯେନ୍ଟାକି 2024 ପଲାବା ଆଉ 2025 ଆସ୍ବା, ତ ବହୁତ ହି ଖୁସ୍ ବି ଲାଗୁଛେ, ଦୁଃଖ ବି ଲାଗୁଛେ। ଦୁଃଖ ଏଥିର୍ଲାଗି କି 2024ରେ ଯେନ୍ଟା ବି ଆମେ ବିତେଇଛୁଁ ପଲ୍ ମାନେ, ତ ସେଟା ମୋମେଣ୍ଟ ଗୁଡ଼ାକ ସବୁ ସେଟା ଆଉ ତ ନି ଆସେ କେଭେ। ଆଉ ଯେନ୍ 2025 ଥି ଯେନ୍ଟା ବି ଆସ୍ବା ସେଟା ହିଁ ଦେଖ୍ମା। ଆଉ ମା କରୁନ୍ କି ଯେନ୍ 2024 ଯେତ୍କି ବି ଦୁଃଖ ଅଛେ କିନି ସବୁ ପଲେଇ ଯାଉ ଆଉ 2025 ଥି ସୁଖ ଆସୁ। ଆଉ ହେଥିର୍ଲାଗି ଆଶୀର୍ବାଦ ନେମା ଯାଉଁ, ଆଉ ନିନି ଲାଗି ବି ଆଶୀର୍ବାଦ ମାଗ୍ମା, ଯେନ୍ଟାକି ନିନିର ବାର୍ଥଡେ ଏ, ତ ହେଥିର୍ଲାଗି ମା କରୁନ୍ ତାର୍ ଚଲାପଥ ସୁଖମିତ ହଉ ଆଉ ଭଗବାନ ଭଲ୍ କରି ରଖିଥାଉନ୍, ନିଜର କାନି ପନତି ବାନ୍ଧିକି ରଖିଥାଉନ୍, ତାର୍ ପାଠ ପଢ଼ାନୁ ଧରିକିରି ସବୁ ତାର୍ ଆଗ୍କେ ବଢ଼ୁ ଭଲ୍ କରି ଆଶୀର୍ବାଦ ହେଟା ନେମା। ମୋର୍ କହେବାର୍ ମାନେ ଏଇଟା କି ମୁଇଁ କିନି କେକ୍ କଟାନୁ ୟା ତ ବାର୍ଥଡେ ମନାବାର୍ନୁ କିନି ମତେ ମନ୍ଦିର୍ ଯିବା ହିଁ ମତେ ବହୁତ ଭଲ୍ ଲାଗ୍ସି। କାହିଁକି ଦେଖୁନ୍, ଭଗବାନଙ୍କର୍ ଲାଗି ଆମେ ଦୁନିଆକେ ଆଇଛୁଁ, ଭଗବାନଙ୍କର୍ ଲାଗି, ମା'ଙ୍କର ଆଶୀର୍ବାଦ ଲାଗି ହିଁ ଆମେ ଜନମ୍ ପାଇଛୁଁ, ତ ତାଙ୍କର୍ ଆଶୀର୍ବାଦ ହିଁ ନେବାର୍ କଥା ଯଦି ସୁବିଧା ଅଛି ବେଲେ କହୁନ୍। ତ ସୁବିଧା ତ ହେନ୍ତି ବନୁଛେ ସବୁ ବର୍ଷ, ଆଉ ମା କରୁନ୍ କି ସବୁ ବର୍ଷ ଏନ୍ତା ସୁବିଧା ବନେଇକିରି ରଖିଥାଉନ୍। ତ ହେଥିର୍ଲାଗି। ଆଉ ଇନର୍ ଭ୍ୟୁ ଦେଖୁନ୍, ଇଟା ଆମେ ବାଡ଼ି ଧରିକିରି ଉତରୁଛୁଁ ତଲ୍କେ, ମାକଡ଼ମାନେ ସବୁ ଛଡ଼େଇ ନେଇଯିବେ ନଡ଼ିଆ ନୁଡ଼ି। ତ ଇନର୍ ଭ୍ୟୁ ବହୁତ ହି ସୁନ୍ଦର ଅଛି, ଯେନ୍ଟାକି ମୁଇଁ ସବୁ ଭିଡ଼ିଓ ମାନକେ କହେସିଁ, ଯେତେବେଲେ ବି ମୁଇଁ ଚଣ୍ଡୀ ମନ୍ଦିର ଆଏସି କିନି ମା'ଙ୍କୁ ଦର୍ଶନ କରବାର୍ ଲାଗି, ତ ସବୁବେଲେ କହେସିଁ, ଯେନ୍ ଯେନ୍ ମାନେ କିନି ଆମର୍ ବିରାଜନଗରର ଚଣ୍ଡୀ ମା'ଙ୍କର ଦର୍ଶନ ନି କରି, ମନ୍ଦିର ନି ଦେଖି ଚଣ୍ଡୀ ମନ୍ଦିର, ତ ପ୍ଲିଜ୍ ଥରେ ଆସିକିରି ଦେଖୁନ୍। ଆଉ ଇନେ ଭଗବାନ କିନି ସତ୍ ଅଛନ୍, ଯେନ୍ଟା ମାଗବ କିନି, ଯେନ୍ଟା ବି ତମେ ମାନସିକ କରବ, ସବୁ ପୁରା କରସନ୍, ପୁରା ହେସି ଇଠାନେ। ତ ଇଠାନ୍କେ ଆସିକିରି ଥରେ ବୁଲିକିରି ଯାଉନ୍, ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର, ପୁରା ନେଚୁରାଲ୍ ବିୟୁଟି ଇଠାନେ ଅଛି। ତ ଦେଖୁନ୍, ଏଇଟା କିନ୍ଦ୍ରି କିନ୍ଦ୍ରି ଆମେ ସିଢ଼ି ଉତରୁଛୁଁ। ଇଟା ଉତରଲା ବେଲେ କିନି କିନ୍ଦ୍ରି କିନ୍ଦ୍ରି ଉତରବ ଲୁହାର ସିଢ଼ି, ଚଢ଼ଲା ବେଲେ କିନି ସିଧା ସିଢ଼ି ଅଛି, ଯେନ୍ଟାକି ଚଢ଼ଲା ବେଲେ ଏତେ ଗୋଡ଼ ଦୁଖାସି ଆଉ କାଣା କହେମି। ବାକି ଭଗବାନକେ ଦର୍ଶନ କର୍ମା, ମା'କେ ଦର୍ଶନ କର୍ମା ବେଲେ ତ କଷ୍ଟ କରବାର୍ ଲାଗି ହିଁ ପଡ଼ବା। ତ ଗୁମ୍ଫା ଭିତରେ ଅଛନ୍, ଯେନ୍ଟାକି ତଲକେ ଉତରୁଛୁଁ ଆମେ, ନତରାଥି ଅଛେ ମନ୍ଦିର। ତ ଆସୁନ୍, ଆପଣମାନେ ବି ଦେଖିକିରି ଯିବେ। ଆଉ ଯେନ୍ ଯେନ୍ ମାନେ ଦେଖିଛନ୍ ତ ଫୁଲ୍ ବଢ଼ିଆ ଦେଖିଛନ୍ ଆଉ ଜାନି ବି ପକେଇଥିବେ ନା ମନ୍ଦିରଟା କେନ୍ତା ମନ୍ଦିର ଆଉ କେତେ ବଢ଼ିଆ ଅଛି କହିକିରି। ନଏଦ୍ ଏତ୍କି ଭରିଛେ ଯେ ଆଉ କାଣା କହେମି, ପୁରା ପାଏନ୍ ଟିପା ଟିପ୍ ଅଛି ଏଇଠାନେ। ତ ଏଇଟା ନିନି ବି ପଲେଇ ଆସ୍ଲା ତଲ୍କେ, ଆଉ ସମସ୍ତେ ଏଇଟା ତଲ୍କେ ଆସ୍ନୁ, ଦର୍ଶନ କର୍ମା ଚାଲୁନ୍। ମା'ଙ୍କେ ଆଜ୍ ପୁରା ଦେଖାମି ଆପଣମାନକେ। ଭିତରେ କିନି ଫଟୋ ଭିଡ଼ିଓ ଏଲାଉ ନିନ, ବାକି ଯେତେବେଲେ ଖାଲି ଥିସି କିନି ସେତେବେଲେ ଫଟୋ ଫୁଟା ଭିଡ଼ିଓ କରିପାର, ଭିଡ଼ ଭଡ଼କା ଥିକିନି ମନା କରସନ୍। ତ ଆମେ ଆସିଥିଲୁ ବେଲେ ଖାଲି ଥିଲେ ଏଇଟା। ତ ଇନେ ଦେଖୁନ୍, ମା'ଙ୍କର ଯେତେବେଲେ ଯେନ୍ ଫୁଲ୍ ଫୁଲା ଦୀପ୍ ଦୁବା ଚଘେଇଛନ୍ କିନି, ତ ମନ୍ଦିର ଟିକେ ସଫା କରୁଛନ୍ ଭିତରଟା, ତ ଟିକେ ଅଟକି ଯାଅ ବଏଲେ, ତ ଏଇଟା ଆମେ ଟିକେ ଅଟକି ଗନୁ ଏଠାନେ। ସବୁ ସଫା ସୁତର କରି ସାରବେ ଆଉ ହେତ୍କି ଆମେ।
ଭିତରକେ ଢୁକମୁ ଆଉ ଦର୍ଶନ କର୍ମା। ତ ଦେଖୁନ୍, ନିନି ବି ଇଟା ଆରାଧ୍ୟା ବି ମା'ଙ୍କର୍ ସାଙ୍ଗେ ଫଟୋ ଉଠେଇ ପକା ବୋଇଲି। ବରଷକେ ଥରେ ଯେନ୍ଟାକି ଜନ୍ମଦିନର ଚିହ୍ନା ଏଇଟା। ଆଉ 2024ର ଲାଷ୍ଟ ପିକ୍ ଯେନ୍ଟାକି ମା'ଙ୍କର୍ ସାଙ୍ଗେ ଏଇଟା। ଆଉ ହେତ୍କି ଆମେ ତ ଏନ୍ତେ ଆଏସୁଁ ନୂଆ ବରଷ ଟିକେ। ତ ଏଇଟା ମାଇ ଛୁଆ ଆମେ ଫଟୋ ଘିଚଉଛୁଁ ଇନେ। ଆଉ ବାଡ଼ି ନି ହେଲେ ଫଟୋ ଘିଚା ଏଇନେ ବେକାର, ଯେନ୍ଟାକି ମାକଡ଼ ମାନଙ୍କର୍ ଲାଗି ବାଡ଼ି ଧରବାର୍ ଲାଗି ପଡ଼୍ସି। ତ ହେନ୍ତା ତ ଏଇଟା ଦେଖୁନ୍, ବଢ଼ିଆ ଜାଗା। ଆଉ ଇନେ ଫଟୋ ଭିଡ଼ିଓ ବି ଯେନ୍ ଯେନ୍ ମାନେ ଯଦି ହେମି କହିଲେ ବି ପୁରା ଫୁଲ୍ ହେଇପାରବେ। ବଢ଼ିଆ ଜାଗା ଅଛି ଇନ, ଇ ତାର୍ନୁ ସୁନ୍ଦର ଜାଗା ଆଉ କାହିଁ ନି ପାଅନ୍। ତ ହେନ୍ତା ଆମ ନିନି ବି କେତେ ସୁନ୍ଦର ଦିଶୁଛି ଆଜକା ତାର୍ ବାର୍ଥଡେ। ମୋର୍ ଛୁଆ କେତେ ବଡ଼ ହେଇଗଲାନ ଯେ ଗଲାନ, ଜନା ବି ନି ପଡ଼ବାର୍ ବରଷ କେନ୍ତା କରି ପଲେଇ ଯାଉଛି ଯେ। ତ ଏଇଟା 10 ଲାଗ୍ବା ତାହାକେ, ତ ଷ୍ଟାର୍ଟ ହେଇଗଲା କହୁନ୍ ତ 10 ବରଷ ଏଇଟା। ତ ହେନ୍ତା। ଆଉ ପାଏନ୍ ଦେଖୁନ୍, ପୁରା ଟିପା ଟିପ୍ ଭରିଛି, କେତନି କେତେ ପାଏନ୍। ଏନିକେ କିନି ବହୁତ ଲୋକ୍ ଭୁଜି ବି କରି ଆଏସନ୍। ଆମେ ତ ହେନ୍ତେ ପାଖେ ଅଛୁଁ ବୋଲେ ଭୁଜି ଭୁଜା କରି ନିହା ଆସୁଁ। ତ ବହୁତ ଲୋକ୍ ଭୁଜି ବି କରି ଆଏସନ୍। ଆଉ ଇନେ ପାଖେ ପାଖେ କିନି ବହୁତ ହି ସୁନ୍ଦର ଜାଗା ଅଛି ଭୁଜି କରବାର୍ ଲାଗି କିନି, ବହୁତ ବଢ଼ିଆ ଜାଗା ଅଛି ଏଇଠାନେ ବି। ତ ହେନ୍ତା। ତ ଚାଲୁନ୍, ଏଛେନ୍ ପୂଜାପୂଜି ସରିଲା, ଏଛେନ୍ ଚଢ଼ମା ସିଢ଼ି। ସିଧା ସିଢ଼ି ଆମେ ନି ଚଢ଼ବାର୍, କାଁଜେ କି ସିଧା ସିଢ଼ି ଚଢ଼ବ କିନି ବୋଲେ ଗୋଡ଼ ଦୁଖାସି। ତ ଯେନ୍ ସିଢ଼ି ଲୁହାତି ଆମେ ଉତରଲୁ କିନି, ତ ହେତିକି ଆମେ ଚଢ଼ୁଛୁଁ ଫେର୍। ତ ଚଢ଼ିକିରି ଏଇଟା ପଲେଇ ଆସ୍ନୁ ଘରକେ। ଏଇଟା ହଉଛେ ସନ୍ଧ୍ୟା ବେଲର୍ ଟାଇମ୍, ଯେନ୍ଟା କି ନିନି ମାନେ କହୁଥିଲେ ଯେ ବାର୍ଥଡେ ଘରେ ନି ମନଉ, ବାହାରକେ ଯିମା ଆଉ କିଛି କାଣା ଖାଇ ଖୁଆ କରିକିନି ପଲେଇ ଆସ୍ମା କହିକିରି। ତ ମୁଁ ରନ୍ଧାବଢ଼ା ସବୁ ସାରି ଦେଇଥିଲି ନ। ଆଉ ଏଇଟା ଫେର୍ ବାବୁ ଆସିଲେ, ଯେନ୍ଟାକି ନିନିର ଚାଚା, ସେ ନି ମାନଲେ ଆଉ ଘରେ ମନାମା ବାର୍ଥଡେ, ଘରେ ମନାମା ବୋଇଲେ। ଆଉ ସବୁ ଆରେଞ୍ଜମେଣ୍ଟ ତାପନେ ହିଁ କରିଛନ୍। ଏଇଟା ନିନି ଲାଗି କେକ୍ କୁକା ବି ସବୁ ଏଇଟା ଅନା ହେଇଛେ, ଯେନ୍ଟାକି ଇ ବର୍ଥଡେ ସ୍ପେସିଆଲ୍ ହେଇଗଲା ତାର୍ ଲାଗି ତିନି ତିନିଟା କେକ୍ ଅନା ହେଇଛେ। ବାବୁ ଆନିଛନ୍ ତିନିଟା କେକ୍। ତ ଛୁଆମାନକେ ଫେର୍ ମୁଇଁ ହେଟା ଗଲି ହଠାତ୍ 6:30 ବଜେ ନିକେ ଡାକି ଗଲି କହୁନ୍। ଆଉ ମୁଇଁ ଆରାଧ୍ୟା ଗନୁ, ଡାକି ଡୁକା କରି ଆଇନୁ। ନିନି ଏଟା ଫଟୋ ଫୁଟା ବି ଉଠଉଥିଲା ସଜି ସୁଜା ହେଇକିରି। ସବୁ ଛୁଆମାନେ ବି ପଲେଇ ଆସିଲେନ, ଯେନ୍ଟାକି ଥଣ୍ଡା ଲାଗୁଛେ କିନି, ଥଣ୍ଡାତେ ଆସିବେ କିନି ଯେ କିଏ ଜଣେ ଭାବୁଥିନୁ। ବାକି କିନି ବଢ଼ିଆ ଛୁଆମାନେ ବି ଆଇସନ୍, ଛୁଆମାନେ ବି ବହୁତ ହି ଖୁସ୍ ଅଛନ୍। ଆଉ ଆରାଧ୍ୟା ବି ବହୁତ ଖୁସ୍ ଅଛି ଏଇଠାନେ ତାର୍ ତିନି ତିନିଟା କେକ୍ ଦେଖିକିରି। ଆଉ କାଣା ନ, ତ ଏଇଥର ବାର୍ଥଡେ ବହୁତ ହି ସ୍ପେସିଆଲ୍ ହେଲା। ସବୁ ବର୍ଷ ହେସି, ବାକି ଏଇଥର ତିନି ତିନିଟା କେକ୍ କାଟୁଛେ କିନି, ତ ସବୁ ବାବୁର୍ ଲାଗି, ଯେନ୍ଟାକି ନିନିର୍ ଚାଚାର୍ ଲାଗି ହେଇପାରଲା। ତ ନାଇଲେ ବାହାରେ ଯାଇକିରି ବାର୍ଥଡେ ମନେଇ ପକେଇଥିତୁ, ବିନା କେକ୍ କାଟିକିରି ଖାନା ପିନା କରିକିରି ପଲେଇ ଆସିଥିତେ। ତ ଦେଖୁନ୍, ଛୁଆମାନେ ବି ଇଟା ଆସିଥିଲେ ନ। ଆଉ ଛୁଆମାନଙ୍କର ଖୁସି ଥି ସମସ୍ତଙ୍କର ଖୁସି ଏ। ଦେଖୁନ୍, ଛୁଆମାନେ ଏଛେନ୍ ଆସିଲେ କିନି ନିନିର୍ ବାର୍ଥଡେ ଲାଗି, ତ ତାପନେ ବି ଖୁସ୍ ଅଛନ୍, ଆରାଧ୍ୟା ବି ଖୁସ୍ ଅଛି। ଆଉ ଛୁଆମାନଙ୍କର ଲାଗି, ଆରାଧ୍ୟା ଲାଗି ଆମେ ବି ସମସ୍ତେ ଖୁସ୍ ଅଛୁ। ତ ଏଇଟା ନିନିକେ ଯେନ୍ଟାକି ଦୀପ ଦୁବା ଜାଲିକିରି ଟିକେ ଆରତି ଉତରେଇ ଦଉଁ, ହେତ୍କି କେକ୍ କଟିଂ ହେବା, ଆଉ କାଣା ବାର୍ଥଡେ ମନାମା। ତ ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦଉନ୍ ମୋର୍ ନିନିକି, ଆରାଧ୍ୟାକେ, ଯେନ୍ଟାକି ଭଲ୍ କରି ପାଠ ପଢ଼ୁ, ଭଲ୍ ମଣିଷଟେ ହଉ, ଆମର୍ ନାଁ ରଖୁ। ତ ହେନ୍ତା ଆଶୀର୍ବାଦଟେ ଆପଣମାନେ ବି ଦଉନ୍, ତାର୍ ପାଦେ କେବେ କଣ୍ଟା ନି ଗଡ଼ୁ। ଆଉ ମା କରୁନ୍ ସବୁବେଲେ ତାଙ୍କର୍ କାନି ପନତି ବାନ୍ଧିକି ରଖିଥାଉନ୍, ଘୋଡ଼େଇକି ରଖିଥାଉନ୍ ହେତ୍କି ନ। ଆଉ ମା ବାପା ହେତ୍କି ନ ତ ଆଶୀର୍ବାଦ ଦେମା ଆମେ ସମସ୍ତେ ବଡ଼ମାନେ ଯାହା ଅଛୁଁ। ତ ହେନ୍ତା ଏ। ତ କେକ୍ କାଟବାର୍ ଲାଗି କିନି ସେ ପୁରା ହରବରେଇ ଯାଉଛି ଏଠାନେ ଦେଖୁନ୍। ତ ନିନି ତାର୍ ଚାଚାକେ ଡାକୁଥିଲା, ଆସ ଆସ କହିକିରି। ଏଟା ଯାହାର୍ ଲାଗି ବର୍ଥଡେ ମନା ହଉଛେ ଏତ୍କି ଧୁମଧାମ୍ କରି, ତ ହେଥିର୍ଲାଗି ନିନି ଡାକୁଥିଲା ତାର୍ ଚାଚାକେ। ତ ବାବୁ ବି ଏଇଟା ଆସିଲେ ଆଉ ଛୁଆମାନେ ବି ପାଖ୍କେ ଏଇଟା ମୁଇଁ ଡାକିଦେଲି। ଆଉ ଛୁଆମାନେ ବି ଅଧା କେକ୍ କିନି କାଟି କୁଟା ପକେଇଥିଲେ ନ। ଚକୁ ଗୁଟେ ଗୁଟେ ତିନିଟା ତିନିଟା କେକ୍ର ତିନିଟା ଚକୁ ଅଛେ କିନି, ତ ସେ ଛୁଆମାନେ ବି ଧରି ପକେଇଛନ୍ ସେଠି, ପୁରା ହୁର୍ସି କୁଚି ବି ଦେଲେନ। ଖୁସି ଏ ହେଟା, ଆଉ କାଣା, ସେମାନେ ବି ବହୁତ ଖୁସ୍ ଅଛନ୍। ତ ଏଇଟା କେକ୍ କଟିଂ ଚାଲିଲା। ତ ହେନ୍ତା ଏ। ଆଉ ବହୁତ ହି ଦିନର ବାଦ ମୁଇଁ ଭିଡ଼ିଓ ଦଉଛେ, ମୋତେ ବି ବହୁତ ହି ଖୁସ୍ ଲାଗୁଛେ। ଆଉ ଖୁସ୍ କହେମି, ଦେଖୁନ୍, ମୁଇଁ ଭିଡ଼ିଓ ନି ଦଉଥାଇ ବେଲେ କିନି ମୋତେ ଭିଡ଼ିଓ ଥି ଆଉ ଆଘର ଆଘର ଭିଡ଼ିଓ ମାନକେ କମେଣ୍ଟ କରୁଥିଲେ ସମସ୍ତେ, ଯେନ୍ ଯେନ୍ ମାନେ ଭଲ୍ ପାଉଛନ୍ କିନି, ତ କମେଣ୍ଟ କରୁଥିଲେ କି କାଁ ହେଲା ଦିଦି ଭିଡ଼ିଓ ନି ଦେବାର୍ କହିକିରି। ତ ହେ କମେଣ୍ଟ ପଢ଼ିକିରି ମୋତେ ଆହୁରି ଖୁସ୍ ଲାଗ୍ସି ଆଉ ମୋଟିଭେସନ୍ ବି ମିଲ୍ସି କି ହଁ, କାଁ ହେଲା ମୁଇଁ ଭିଡ଼ିଓ ନି ଦେବାର୍, ମିସ୍ କରୁଛନ୍ ବହୁତ, ଆଉ ଭିଡ଼ିଓ ଦେସି କହିକିରି। କେତେ ଲୋକ ମୁଇଁ ମେସେଜ୍ ବି କରିଛେଁ, ଅସୁବିଧା ହେଇଛେ, ପ୍ରୋବ୍ଲେମ୍ ହେଇଛେ କହିକିରି। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାମି ଆଉ କାଣା ଅସୁବିଧା ହେଲା, କାଣା ପ୍ରୋବ୍ଲେମ୍ ହେଲା। କାହିଁକି ବାର୍ଥଡେ ଦିନ ଭିଡ଼ିଓ ଏଇଟା, ଆଉ ହେନ୍ତା ଅସୁବିଧାର କଥା ନି ଲାଗ୍ବାର୍ କଥା, ମତଲବ ନି ବତାବାର୍ କଥା କାଁ ଏଥି ଅସୁବିଧା ହେଇଛେ ବୋଲିକିରି। ତ ହେଥିର୍ଲାଗି ମୁଇଁ ଆଉ ଗୁଟେ ଭିଡ଼ିଓରେ ବତାମି କାଣା ଅସୁବିଧା ହେଲା। ତ ହେନ୍ତା ଏ। ତ ଦେଖନ୍ତୁ, ଏଇଟା ଛୁଆମାନେ କେକ୍ ଖାନା ପିନା ତାହାକର୍ ଚାଲିଲା। ଆଉ କାଣା, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ସମସ୍ତେ। ଆଉ ନିନି, ଆମର୍ ନିନିର ସାଇଜ୍ର କିନି ଛୁଆମାନେ ବଡ଼ ବଡ଼ ହେଇଗଲେନ ବହୁତ।
ଯେନ୍ଟାକି ତାର୍ ଏଡ଼କି ଏଡ଼କିଟା ଆଉ ତାର୍ ସାଇଜର୍ ହିଁ ଛୁଆ ନିନ, ଯେନ୍ଟା ଅଛନ୍ କିନି ତାର୍ନୁ ଛୋଟ୍ ଅଛନ୍ ୟା ତ ବଡ଼୍ ଅଛନ୍। ବେଲେ ମୁଇଁ ଯେତେବେଲେ ଛୁଆମାନକେ ଡାକି ଗଲି କିନି ଭାବୁଥିଲି କାହାକେ ଡାକତି କାହାକେ, ସବୁ ଛୁଆ ବଡ଼୍ ହେଇଗଲେନ ଆଉ ଯାହା ବାକି ଅଛନ୍ ଛୁଆମାନେ ଅଛନ୍ ଛୋଟ୍ ଛୋଟ୍ଟା, ଶୁଇ ଶୁଆ ପଡ଼ବେ, କାଣା ହେବେ, ଫେର୍ ଗଲା ଯେ ଲେଟ୍ ହେଇଗଲାନ କହିକିରି। କାଏଁଯେ କି ବାବୁ 6:30 ବଜେ ଆସିଲେ ତାପରେ ଡ୍ୟୁଟିରୁ, ଆଉ ସେ ଡିସାଇଡ଼୍ କଲେ ଜଲ୍ଦି ସେଟାକି ବାର୍ଥଡେ ମନାମା ବୋଲିକିରି। ତ ହେଥିଲାଗି ହରବର ତରବର ତି ଏତ୍କି ହେଇପାରିଛେ। ସଜା ବଜା ଯାହା ବି ଯେତ୍କି ଥିଲା କିନି ଅଧା ଅଧା କରୁଛୁଁ, ଆଉ ବାକି ବେଲୁନ୍ ମାନେ ଫୁକା ମାନେ ସବୁ ଥୁଇଲା ହେଇଛେ। ଆଉ ସବୁକେ ଆଉ ବେଲୁନ୍ ନି ଲଗେଇ ପାରଲୁନ, ଟାଇମ୍ ହେତ୍କି ହେଇ ନି ପାରଲା। ତ ଯାହା ଯେତ୍କି ହେଲା ବହୁତ ବଢ଼ିଆ ହେଲା ଆଉ ଖୁସି ବି ବହୁତ ହେଇଗଲେ ଛୁଆମାନେ ଏଥି। ତ ଦେଖ, କେକ୍ କଟା ସରିଲା ଆଉ ଏଇଟା ନିନି କେକ୍ ବି ସମସ୍ତଙ୍କୁ ଖୁଅଉଛେ ଆଉ ତାହାକେ ବି ଲଗେଇ ଲୁଗା ଦେନୁନ। ଆଉ ଇ ଜାଗାତେ ଟିକେ ଅନ୍ଧାର ଦିଶୁଥିଲା କେନ୍ତା ଯେ କେଜାନେ, ବଲ୍ ତ ଜଲୁଥିଲା, ବାକି ମୋବାଇଲଟା ଟିକେ ଲାଇଟ୍ ନି ଜଲ୍ଲା ଲେଖା ଲାଗୁଛେ, ତ ଟିକେ ଅନ୍ଧ୍ରିଆ ଟାଇପ୍ର ହେଇଯାଇଛେ। ବାକି କିଛି କଥା ନି, ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ସିଓର କମେଣ୍ଟ କରିକିରି ବତାବେ କିଏ କିଏ ମିସ୍ କରୁଥିଲେ ଭିଡ଼ିଓ ଆଉ କିଏ କିଏ ଖୋଜୁଥିଲେ ଯେ। ବହୁତ ଲୋକ ଅଛନ୍ ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା କମେଣ୍ଟ କରୁଥିବ, ଭଲ୍ ଭଲ୍ଟା ଭଲ୍ ଲାଗ୍ସି, ମୋଟିଭେସନ୍ ମିଲ୍ସି, ଆଗ୍କେ ଭିଡ଼ିଓ କରବାର୍କେ ବି ଭଲ୍ ଲାଗ୍ସି। ତ ହଜବେଣ୍ଡ ଇଟନେ କିନି ଡ୍ୟୁଟି ବାହାରି ଯାଇଥିଲା ନା ତାଙ୍କର୍, ଆଉ 8:30 କେତେ ବଜି ଯାଇଥିଲା ନ ଟାଇମ୍, 8 ବଜେ ଯିସନ୍, ବାକି ଏଥର ଟିକେ ଲେଟ୍ ହେଇଗଲା। ତ ସେ ବି ଡ୍ୟୁଟିଟା ପଲଉଥିଲେ ବୋଲେ ନିନି କେକ୍ ଖୁଆଲା, ଆତ୍କେ ତାପରେ ପଲାଲେ, ଆସିଲେ ହେତ୍କି ଫିର୍ ଯେନ୍ଟା ହେବା ଖାନା ପିନା କରବେ 11, 11:30 ବଜେ ନିକେ। ତ ପ୍ରାୟ ଛୁଆ ଆସିଥିଲେ, ବଡ଼ ବଡ଼ ମାନେ ବି ଆସିଥିଲେ, ଛୁଆମାନଙ୍କର ମା ଦାଦା ମାନେ କହୁନ୍, ମା ବାପା ଦାଦା ମାନେ ହେନ୍ତା ମାନେ ବି ଆସିଥିଲେ। ସାଙ୍ଗେ ଛୋଟ ଛୋଟ ଛୁଆମାନେ ତ ଆସିନି ପାରନ୍ତ ନା ଏକଲା, ଏନ୍ତେ ଅନ୍ଧାର ବି ହେଇଯାଇଥିଲା ନ, ତ ହେଥିର୍ଲାଗି। ତ କେକ୍ କଟିଂ ସରିଲା, କେକ୍ ବି ଖାନା ପିନା ସମସ୍ତଙ୍କୁ ଟିକେ ଟିକେ ଖୁଆଲା। ତାପରେ ଏଇଟା ଯାହା ନାସ୍ତା ପାଏନ୍ ଅନା ହେଇଥିଲା କିନି ଛୁଆମାନଙ୍କର ଲାଗି ବାବୁ ଆଣିଥିଲେ, ସବୁ ଏଇଟା ବଢ଼ା ବୁଢ଼ି ଚାଲିଛେ। ଆଉ ଏଇଟା ବାବୁ ଯେନ୍ଟାକି ନିନିର ଚାଚା, ଆଉ ଏଇ ଦୁଇଟା ଯେନ୍ ବସିଛେ କିନି ଦୀପା ଯେନ୍ ଅଛି, ଆପଣମାନେ ଜାଣିଥିବେ ମୋର୍ ଭିଡ଼ିଓରେ ଦୀପା, ତ ତାର୍ ଦାଦା ବି ଏଇଟା ଆସିଥିଲା, ସେ ବି ବାଡ଼ି ବୁଢ଼ା ଲାଗୁଛେ ଏଇଟା କହୁନ୍। ତ ଏଇ ଦୁଇଟା ଏଇନା ବଢ଼ା ବୁଢ଼ି କରୁଛନ୍ ଆଉ ମୁଇଁ ସିଆଡ଼େ ଯାଉଛେଁ ଛୁଆମାନକେ ଦେତେଲ୍ ଯିମି। ଅଧା ଛୁଆ କିନି ହରବରେଇ ଯାଇଥିଲେ, ହରବରେଇ ବେଲେ କାଣା କି ପଲାମୁ ପଲାମୁ ହଉଥିଲେ, କାହିଁକି ଲେଟ୍ ହେଇଥିଲା ନ ହେଥିଲାଗି। ତ ଝଟପଟ କରି ଯାହା ଯେତ୍କି ଅନା ହେଇଥିଲା ସବୁ ଏଇଟା ମୁଇଁ ବାହାର କରିକିରି ଦେଇ ଦଉଛେଁ। ଆଉ ହେତ୍କି ତାପରେ ଖାନା ପିନା କରିକିରି ଯିବେ, ହେତ୍କି ଖାନା ପିନା କର୍ମା। ବର୍ଥଡେ ସରିଲା ଆଉ ଘରର ହାଲତ ଦେଖୁନ୍ ପୁରା କାଣା ହେଇଛେ ଯେ। ଏଇଟା ଫିର୍ ବନ୍ଧା ଚତରା ଟିକେ କରିଦେମି, ବାହାରକେ କେଚରା ନି ପକାଏ, ଏନ୍ତା କୁହ୍ନାନେ ରଖିଦେମି। ଆଉ ଏଇଟା ରନ୍ଧା ଘରର ବି କେକ୍ କୁକା ଇଆଡ଼େ ସିଆଡ଼େ ପଡ଼ିଛେ, ତ ସେଇଟା ବି ମୁଇଁ ରଖିଦେବି। ତ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଇନଷ୍ଟା ଆଇଡି ନିକେ ବି ଯିବେ, ଟିକେ ଦେଖିବେ ମୁନି ରାଉତ, ଆଉ ଫେସବୁକ୍ ପେଜ୍ ଆରାଧ୍ୟା ରାଉତ, ସେନ୍କେ ବି ଯାଇକିରି ଦେଖିବେ, ରିଲ୍ସ ମାନେ ଭିଡ଼ିଓ ମାନେ ଯାଉଛେ। ୟୁଟ୍ୟୁବ୍ ଥିନି ଯାଉଥାଇ, ବାକି ଇନଷ୍ଟା ଆଇଡି ଆଉ ଫେସବୁକ୍ ପେଜ୍ରେ ମୁଇଁ ଆଘର ଆଘର ରିଲ୍ସ ମାନେ ବି ଦେଇଛେଁ, ଯେନ୍ ଯେନ୍ଟା ବି ୟୁଟ୍ୟୁବ୍ ଥିନି ଦେଇକିନି ସେଥି ମୁଇଁ ଦେଇଛେଁ। ତ ଆପଣମାନେ ସେନ୍କେ ବି ଯାଇକିରି ଦେଖିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଆଉ ବହୁତ ଦିନର ବାଦ ଭିଡ଼ିଓ ଯାଉଛେ, ହେଥିଲାଗି ବହୁତ ସାରା ସରି ଆଉ ବହୁତ ସାରା thank you miss କରବାର୍ ଲାଗି। ତ ହେଥିଲାଗି ତ ଚାଲୁନ୍ ଦେଖାମା ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ଟାଟା।